ବିଶିଷ୍ଟ କବି ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଜୟନ୍ତ ମହାପାତ୍ର ଅସୁସ୍ଥ। ଏସସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବାବେଳେ ତାଙ୍କୁ ଭେଟି ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କଲେ କଟକ ମେୟର। ମେଡିସିନ ବିଭାଗର ସ୍ୱତନ୍ତ୍ର କ୍ୟାବିନରେ ତାଙ୍କର ଚିକିତ୍ସା କରାଯାଉଛି। ବିଭାଗର ମୁଖ୍ୟ ଓ ତାଙ୍କର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ମେୟର ମେଡିକାଲ ଟିମ୍ ସହିତ ଆଲୋଚନା କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଶ୍ରୀ ଜୟନ୍ତ ମହାପାତ୍ର ସାର୍ ଆମ ପାଖରେ ଶୁକ୍ରବାର ଦିନ 4 ତାରିଖ ଦିନ 10ଟା ବେଳେ ଆଡ଼ମିସନ୍ ହେଲେ। ତା ପରଠୁ ଆମେ ତାଙ୍କର ପରୀକ୍ଷା ନିରୀକ୍ଷା ଆଉ ଚିକିତ୍ସା ଚାଲୁ ରଖିଛୁ। ତାଙ୍କ ରୋଗ ହେଲା dermatomyositis, chronic kidney disease, bilateral pneumonia, septicaemia। ଆମେ ବିଶ୍ୱାସ କରୁଛୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିକି ଛାଡ଼ିବୁ। ତାଙ୍କର ନିମୋନିଆ ପାଇଁ, ଇନଫ୍ଲୁଏଞ୍ଜା ପାଇଁ ଟୀକା ଦେଇ ଆମେ ତାଙ୍କୁ ଆଗ ଦିନରେ ବି ମନିଟର କରିକି ସୁସ୍ଥ ରଖିପାରିବୁ।